Hello everyone, welcome back to Ajit Son Education. ଆସିଗଲା +2 science exam time table. ପୂର୍ବରୁ ଗୋଟିଏ ସିଏଚ୍ଏସ୍ସିର ଅଫିସିଆଲି ନୋଟିଫିକେସନ୍ ଆସିଥିଲା, ଯେଉଁ ନୋଟିଫିକେସନ୍ର ଭିଡ଼ିଓ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇ ଦେଇଥିଲି। ସୋ ସେ ଭିଡ଼ିଓଟା ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ନହେଲେ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ସେ ଭିଡ଼ିଓଟାକୁ ଦେଖିପାରିବେ। ସେଥିରେ ମୁଁ ଅଲ୍ ଷ୍ଟ୍ରିମ୍ର, ଅଲ୍ ସବଜେକ୍ଟର ସବୁକିଛି ଟାଇମ୍, ଡେଟ୍, ସବୁକିଛି ଡିଟେଲ୍ ଜଣାଇଥିଲି। ତ ଏଇଟା ମୁଁ ଆଉଥରେ କାହିଁ ଭିଡ଼ିଓ କଲି ନା, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ସୁବିଧା ପାଇଁ ଗୋଟେ ସେପାରେଟ୍ ଟାଇମ୍ ଟେବୁଲ୍ ମୁଁ ନିଜେ ଗୋଟେ କ୍ରିଏଟ୍ କଲି, ଯେଉଁଟାକି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବାକୁ ଚାହୁଁଛି। ଏବେ ମୁଁ ଖୁବ୍ କମ୍ ସମୟ ଭିଡ଼ିଓ, ସୋ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଜଣାଇ ଦେଉଛି କ'ଣ ରହିବ, କେଉଁ ଦିନ କେଉଁ ପରୀକ୍ଷା ହେବ ସାଇନ୍ସ ପିଲାଙ୍କ ପାଇଁ। ତ ସମସ୍ତେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ପୂର୍ବରୁ ସମସ୍ତେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ସେ ଫୁଲ୍ ପିଡିଏଫ୍ଟା ମଧ୍ୟ ପାଇଯିବେ। ନୋଟିଫିକେସନ୍ ଯେଉଁ ଆସିଥିଲା, ଡିସ୍କ୍ରିପ୍ସନ୍ରେ ହିଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇବେ। ଦେଖନ୍ତୁ, +2 exam time table science ରହିଛି, ଡେଟ୍ କ'ଣ, ସବଜେକ୍ଟ କ'ଣ, ଟାଇମ୍ କ'ଣ। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ର ମୁଁ ଯାହା ବି ଟାଇମ୍ ଟେବୁଲ୍ ଆଣିଛି ଉଭୟ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେମିତିକି ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପାଇଁ। ତ ପ୍ରଥମ ଆମର କେଉଁ ପରୀକ୍ଷା, ମାନେ କେଉଁ ପରୀକ୍ଷା ହେବ ପ୍ରଥମ ଦିନ, କେଉଁ ତାରିଖରୁ ଆରମ୍ଭ ହେଉଛି? 1/3/2023, ମାନେ ମାର୍ଚ୍ଚ 1, 2023ରୁ ଆମର ପରୀକ୍ଷା ଆରମ୍ଭ ହେଉଛି। ସବଜେକ୍ଟ ରହିଛି ସେଇଦିନ ଏମ୍ଆଇଏଲ୍ ହେଲା, ମଦର ଇଣ୍ଡିଆ ଲାଙ୍ଗୁଏଜ୍, ଯେଉଁଟାକି ଓଡ଼ିଆ ହେବ। ଯଦି ଆପଣଙ୍କ ମଦର ଇଣ୍ଡିଆ ଲାଙ୍ଗୁଏଜ୍ ଅଲଗା କ'ଣ ଥିବ, ତାହେଲେ ସେଇଦିନ ସେଇ ପରୀକ୍ଷାଟା ଅନୁଷ୍ଠିତ ହେବ। ଯଦି ମୁଁ ଏବେ ଯେତିକି ଟାଇମ୍ ଟେବୁଲ୍ ଆପଣଙ୍କୁ ଯେଉଁ ଯେଉଁ ସବଜେକ୍ଟ ଯାହା କହିବି, ସେଇ ସବଜେକ୍ଟ ଭିତରୁ ଆପଣଙ୍କର ଗୋଟିଏ ବି ଯଦି ସବଜେକ୍ଟ ଏଥିରେ ମୁଁ ଲେଖିନି, ତାହେଲେ ଆପଣ ଡାଇରେକ୍ଟ ସେ ଅଫିସିଆଲ ନୋଟିଫିକେସନ୍ ଭିଜିଟ୍ କରିବେ, ଦେଖିବେ ସେଥିରେ ଆପଣଙ୍କର ସବଜେକ୍ଟଟା କେଉଁଠି ଅଛି। ଯେତିକି ବି ଅଛି ପୁରା ଚେକ୍ କରି କରି ଯିବେ ଡିପଲି ହେଲା। ତ ଦେଖିନିଅନ୍ତୁ, ଟାଇମ୍ ରହିଛି 10ଟା ଏମ୍ରୁ 1 PM ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ନେକ୍ସଟ ଏକ୍ଜାମ୍ ହେବ 3/3/2023, ମାନେ ମାର୍ଚ୍ଚ 3, 2023ରେ ହେବ, ଇଂଲିଶ ହେବ ହେଲା, 10ଟା ଏମ୍ରୁ 1 PM ପର୍ଯ୍ୟନ୍ତ। ତାପରେ ଆମର 6/3/2023, ମାନେ ମାର୍ଚ୍ଚ 6, 2023ରେ ଫିଜିକ୍ସ ଏକ୍ଜାମ୍ ହେବ 10ଟା ଏମ୍ରୁ 1 PM ପର୍ଯ୍ୟନ୍ତ। ଆଉ ଗୋଟେ ଏକ୍ଜାମ୍ ଆମର 9/3/2023, ମାନେ 9 ମାର୍ଚ୍ଚ 2023ରେ ଏକ୍ଜାମ୍ ହେବ, କେମିଷ୍ଟ୍ରି ଏକ୍ଜାମ୍ଟା 10ଟା ଏମ୍ରୁ 1 PM ପର୍ଯ୍ୟନ୍ତ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ ଅଛି 23/3/2023ରେ, ମାନେ 23 ମାର୍ଚ୍ଚ 2023ରେ ମ୍ୟାଥମେଟିକ୍ସ ଏକ୍ଜାମ୍ ହେବ 10ଟା ଏମ୍ରୁ 1 PM ପର୍ଯ୍ୟନ୍ତ। ଆଉ ଗୋଟେ ଆମର 28/3/2023, ମାନେ 28 ମାର୍ଚ୍ଚ 2023ରେ ଏକ୍ଜାମ୍ ହେବ, ବାୟୋଲୋଜିର ବଟନୀ ଏକ୍ଜାମ୍ଟା ହେବ 10ଟା ଏମ୍ରୁ 11:30 AM ପର୍ଯ୍ୟନ୍ତ। ଆଉ ଗୋଟେ ଆମର ଜୁଲୋଜି ଏକ୍ଜାମ୍ ଗୋଟେ ହେବ 11:50 ଏମ୍ରୁ 1:20 ପର୍ଯ୍ୟନ୍ତ, ମାନେ 1:20 PM ପର୍ଯ୍ୟନ୍ତ ହେଲା। ତ ଜାଣିପାରିଲେ, ଏବେ ଆଉ ଡାଉଟ୍ ନାହିଁ ନା? ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେପାରେଟ୍ ଟାଇମ୍ ଟେବୁଲ୍ ଆଣି ସାରିଥିଲି, ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ସୋ ଆଉ ଯାହା କିଛି ମିସିଂ ଅଛି ସବଜେକ୍ଟ, ଆପଣ ନେଇଥିବା ସବଜେକ୍ଟ ଭିତରୁ କିଛି ନାହିଁ ଏଥିରେ, ତାହେଲେ ଅଫିସିଆଲ ନୋଟିଫିକେସନ୍ ଭିଜିଟ୍ କରି ଦେଖିନେବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରି ଭିଡ଼ିଓଟାକୁ ଦେଖିନିଅନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତେ ଅପଡ଼େଟ୍ଟା ଜାଣିପାରିବେ ନୋଟିସ୍ କ'ଣ ଆସିଛି। So thank you so much, student, thank you for watching.